Hello friends, welcome to Odisha School Classes. ହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ଆଉ ପ୍ରିଭିୟସ୍ କ୍ଲାସ୍ରେ ଯାହା ଡିସ୍କସନ୍ କରିଥିଲେ, ଯେଉଁ ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ତାର ଆଉ ଯାହା ଆମର କୋଶ୍ଚିନ୍ ବାକି ରହିଯାଇଥିଲା, ଆଜି ସେଇ ସବୁ ଡିସ୍କସନ୍ କରିବା। ଆଉ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା ତୁମ ଏକ୍ଜାମ୍ରେ ଆସିଲା ଭଳି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ମନ ଦେଇକି ଦେଖନ୍ତୁ, ଯାହାଫଳରେ କି ଆମେ ଯାହା ଡିସ୍କସନ୍ କରିବା, ଆମେ ଥିଓରି କ୍ଲାସ୍ରେ ଯାହା ସବୁ ଡିସ୍କସନ୍ କରିଥିଲେ, ତୁମର ଆଉ ଥରେ ସବୁ ରିଭାଇଜ୍ ହେଇଯିବ ବା ରିଭିଜନ୍ ହେଇଯିବ। ତାହେଲେ ଷ୍ଟାର୍ଟ କରିବା। ଦେଖିବା ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ତୁମର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ ହିସାବରେ କାହାକୁ ଗ୍ରହଣ କରାଯାଇଥାଏ? ଅପସନ୍ ଦେଇଛି କ'ଣ? ସିମ୍ପସନ୍, ବ୍ଲୁମ୍, କାର୍ଥୋଲ ଆଉ ହାରୋ। ତାହେଲେ ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ, ଆମର ଶିକ୍ଷଣ ଉଦ୍ଦେଶ୍ୟର ଯେଉଁ ଶ୍ରେଣୀ ବିଭାଗ ହୋଇଛି, ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ କେତୋଟି ଶ୍ରେଣୀରେ ଯେଉଁ ଭାଗ କରିଛେ, ତାର ପ୍ରବର୍ତ୍ତକ କିଏ ବା ତାର ପଥ ପ୍ରଦର୍ଶକ କିଏ? ସେ ହେଉଛନ୍ତି ଆମର ବ୍ଲୁମ୍। ବ୍ଲୁମ୍ ହିଁ ଆମର ଶିକ୍ଷଣ ଉଦ୍ଦେଶ୍ୟର ଶ୍ରେଣୀ ବିଭାଗର ପ୍ରବର୍ତ୍ତକ ବା ପଥ ପ୍ରଦର୍ଶକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଶ୍ରେଣୀରେ ଶିକ୍ଷକ ଛାତ୍ରମାନଙ୍କୁ ବାହୁ, କୋଣ, କର୍ଣ୍ଣକୁ ବ୍ୟବହାର କରି ଚତୁର୍ଭୁଜର ବର୍ଣ୍ଣନା କରିବାକୁ କହିଲେ, ଏହା ଶିକ୍ଷକଙ୍କର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ତାହେଲେ ଏଥିରେ ଯେଉଁ ଶିକ୍ଷକ କହିଲେ ଛାତ୍ରମାନଙ୍କୁ ବାହୁ, କୋଣ ଆଉ କର୍ଣ୍ଣକୁ ବ୍ୟବହାର କରି ଚତୁର୍ଭୁଜର ବର୍ଣ୍ଣନା କରିବା ପାଇଁ, ଏଥିରେ ଶିକ୍ଷକଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ସେଇଟା ଆମକୁ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଶିକ୍ଷକଙ୍କର କ'ଣ ଉଦ୍ଦେଶ୍ୟ ରହିଛି? ଅପସନ୍ ଦେଖ। ତମର ଏଥିରୁ ଆନ୍ସର୍ ହେବ, ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଚିତ୍ରରୁ ଚତୁର୍ଭୁଜର ସଂଜ୍ଞା ବୁଝିବାରେ ସାହାଯ୍ୟ କରିବ। ଏଇଟା ହିଁ ହେଉଛି ଶିକ୍ଷକଙ୍କର ଉଦ୍ଦେଶ୍ୟ। ଛାତ୍ରଛାତ୍ରୀ କିପରି ଏଇ ଯେଉଁ ଆମର ବାହୁ, କୋଣ, କର୍ଣ୍ଣକୁ ବ୍ୟବହାର କରି ଚତୁର୍ଭୁଜର ସଂଜ୍ଞା କହିପାରିବେ, ଏଇଟା ହିଁ ଶିକ୍ଷକଙ୍କର ଉଦ୍ଦେଶ୍ୟ। ତାହେଲେ ତମର ଆନ୍ସର୍ ହେବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସଂଖ୍ୟା ପରିଚୟ ଶିଖାଇବାର ଶିକ୍ଷଣ ଉଦ୍ଦେଶ୍ୟ କ'ଣ? ତାହେଲେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସଂଖ୍ୟା ପରିଚୟ ଶିଖାଇବାର ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଆମର ସଂଖ୍ୟା ଗୁଡ଼ିକୁ ଶତକ, ଦଶକ ଓ ଏକକ ହିସାବରେ ଶ୍ରେଣୀ ବିଭାଗ କରିବେ ଏବଂ ସ୍ଥାନୀୟମାନଙ୍କର ଗୁରୁତ୍ୱ ବୁଝିବେ। ଏଇଟା ହିଁ ହେଉଛି ଆମର ସଂଖ୍ୟା ପରିଚୟ ଶିଖାଇବାର ଶିକ୍ଷଣ ଉଦ୍ଦେଶ୍ୟ। କାହିଁକି ନା ପିଲାଟି ସଂଖ୍ୟା ପରିଚୟ ଜାଣିଲେ ସେ ସଂଖ୍ୟା ଗୁଡ଼ିକର ଶତକ ଘର କେଉଁଟା, ଦଶକ ଘର କେଉଁଟା, ଏକକ ଘର କେଉଁଟା, ଏସବୁ ଶ୍ରେଣୀ ବିଭାଗ କରିପାରିବ ଆଉ ସ୍ଥାନୀୟ ମାନ ଜାଣିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, God is a supreme mathematician who created this well ordered and systematic universe ଉକ୍ତିଟି କାହାର? ତାହେଲେ ଏଇ ଯେଉଁ ଆମର ଉକ୍ତିଟି, ଏଇ ଉକ୍ତିଟି କାହାର? ଉକ୍ତିଟି ହେଉଛି ଜେମ୍ସ ଜିନ୍ସଙ୍କର। ଜେମ୍ସ ଜିନ୍ସ କହିଥିଲେ କି God is a supreme mathematician who created this well ordered and systematic universe. 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଅଛି ବୋଲି କୁହାଯିବ? ତାହେଲେ 8 ବର୍ଷ ବୟସର ଜଣେ ଶିଶୁ ବୌଦ୍ଧିକ ବିକାଶର ଆମର କେଉଁ ପର୍ଯ୍ୟାୟରେ ଅଛି? ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଅଛି। କାହିଁକି ନା ଆମେ ଯେଉଁ ପର୍ଯ୍ୟାୟ ଚାରିଟା ପଢ଼ିଥିଲେ, ସେଇ ଚାରୋଟି ପର୍ଯ୍ୟାୟ କ'ଣ କ'ଣ? ଆମର ପ୍ରଥମ ପର୍ଯ୍ୟାୟ ହେଉଛି କ'ଣ? ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ଆଉ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। ତାହେଲେ 8 ବର୍ଷ ବୟସର ଶିଶୁ ମାନେ ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। ଯେହେତୁ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ହେଉଛି ଆମର 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଆମେ ଏ ସମୟକୁ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ କହିଥାଉ। ସେଥିପାଇଁ 8 ବର୍ଷ ହେଉଛି ଆମର 7ରୁ 12 ବର୍ଷ ଭିତରେ 8 ବର୍ଷ ଯାଉଛି, ସେଥିପାଇଁ 8 ବର୍ଷ ହେଉଛି ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। 8 ବର୍ଷ ବୟସରେ ଜଣେ ଶିଶୁ ଥିଲେ ଆମେ ତାକୁ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ସେ ଅଛି ବୋଲି କହିଥାଉ। କେଉଁ ପର୍ଯ୍ୟାୟରେ ଶିଶୁ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ତାହେଲେ କେଉଁ ପର୍ଯ୍ୟାୟରେ ଶିଶୁ ପ୍ରତିବର୍ତ୍ତ କ୍ରିୟା ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ତମର ସମ୍ବେଦୀକାରକ ପର୍ଯ୍ୟାୟରେ। ସମ୍ବେଦୀକାରକ ପର୍ଯ୍ୟାୟରେ ସେ ଆଉ ତାର କ'ଣ ହୋଇଥାଏ? ତାର ନିଜର ଇନ୍ଦ୍ରିୟାନୁଭୂତି, ସମ୍ବେଦନ କ୍ରିୟା, ପ୍ରତିବର୍ତ୍ତ କ୍ରିୟା, ଆଚରଣର ପୁନରାବୃତ୍ତି, ଏହିସବୁ ମାଧ୍ୟମରେ ସେ ବାହ୍ୟ ଜଗତର ଜ୍ଞାନ ପାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପର୍ଯ୍ୟାୟରେ ଶିଶୁ ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ତାହେଲେ ଏଇଟା ବି ହେଉଛି ତମର ସେଇ ସମ୍ବେଦୀକାରକ। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଶିଶୁଟି ତାର କ'ଣ ନିଜର ଇନ୍ଦ୍ରିୟାନୁଭୂତି, ସମ୍ବେଦନ କ୍ରିୟା, ପ୍ରତିବର୍ତ୍ତ କ୍ରିୟା ଆଉ ଆଚରଣର ପୁନରାବୃତ୍ତି ମାଧ୍ୟମରେ ସେ ବାହ୍ୟ ଜଗତର ଜ୍ଞାନ ପାଇଥାଏ। ତାହେଲେ ଆଚରଣର ପୁନରାବୃତ୍ତି ମାଧ୍ୟମରେ ମଧ୍ୟ ସେ ସମ୍ବେଦୀକାରକ ପର୍ଯ୍ୟାୟରେ ହିଁ ଜ୍ଞାନ ପାଇଥାଏ। କେଉଁ ବାଟରେ ଗଲେ ଖେଳନାକୁ ଶୀଘ୍ର ଧରିପାରିବ, ତାର ଉପାୟ ଚିନ୍ତା କରିବା ଶିଶୁର କେଉଁ ପର୍ଯ୍ୟାୟରେ ଘଟିଥାଏ? ତାହେଲେ କେଉଁ ବାଟରେ ଗଲେ ସେ ଖେଳନାଟିକୁ ଶୀଘ୍ର ଧରିପାରିବ, ଏମିତି ଏହିସବୁ ଉପାୟ ଚିନ୍ତା କରିବା ଶିଶୁର ଆମର ସେଇ ସମ୍ବେଦୀକାରକ ପର୍ଯ୍ୟାୟରେ ହିଁ ଘଟିଥାଏ। ଶିଶୁ ଯେତେବେଳେ ଜନ୍ମଠାରୁ 2 ବର୍ଷରେ ଥାଏ, ସେ କେଉଁ ବାଟରେ ଗଲେ ଖେଳନାଟିକୁ ଆଣିପାରିବ, ଖେଳନାଟିକୁ ଆଣିବା ଯେହେତୁ ତା'ର ଲକ୍ଷ୍ୟ ରହିଥାଏ, ସେ ତା'ର ଉପାୟ ଚିନ୍ତା କରିକି ଖେଳନାଟାକୁ ଶୀଘ୍ର ଧରିବା ପାଇଁ ବାଟ ଖୋଜି ନେଇଥାଏ। ତାହେଲେ ଏଇଟା ହେଉଛି ଆମର ସମ୍ବେଦୀକାରକ ପର୍ଯ୍ୟାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବସ୍ତୁ ଗୁଡ଼ିକର ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ କରିବା ଶିଶୁର ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ହୋଇଥାଏ? ତାହେଲେ ବସ୍ତୁର ଗୋଟିଏ ମାତ୍ର ଲକ୍ଷଣ ଆଉ ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ କରିବା ଶିଶୁର କେଉଁ ପର୍ଯ୍ୟାୟରେ ହୋଇଥାଏ? ମାନେ ସେ କେବଳ ବସ୍ତୁର ଗୋଟିଏ ମାତ୍ର ଲକ୍ଷଣ ଆଉ ଗୁଣ ଦେଖିକି ଶ୍ରେଣୀକରଣ କରିଥାଏ, ସମସ୍ତ ପ୍ରକାର ଗୁଣ ଲକ୍ଷଣ ସେ ଜାଣିପାରିନଥାଏ। ସେଇ ଗୋଟିଏ ମାତ୍ର ଲକ୍ଷଣ ଦୃଷ୍ଟିରୁ ଯେଉଁ ଶ୍ରେଣୀକରଣ କରିଥାଏ, ସେଇଟା ଆମର କେଉଁ ପର୍ଯ୍ୟାୟରେ ହୋଇଥାଏ? ଆମର ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ହୋଇଥାଏ। ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁଟି ଗୋଟିଏ ମାତ୍ର ଲକ୍ଷଣ ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ କରିଥାଏ, କାହିଁକିନା ତାର ଶ୍ରେଣୀକରଣ ବର୍ଗୀକରଣର ଦକ୍ଷତା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ଆମର କେଉଁ ପର୍ଯ୍ୟାୟରେ? ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ, ମାନେ 2ରୁ 7 ବର୍ଷ ପର୍ଯ୍ୟନ୍ତ ବୟସ ସମୟରେ। ମୋଟା ଓ ଛୋଟ ବୋତଲ ଅପେକ୍ଷା ଲମ୍ବା ଆଉ ପତଳା ବୋତଲରେ ଅଧିକ ପାଣି ରହିପାରେ ବୋଲି ଶିଶୁଟି ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଧାରଣା ପାଇଥାଏ? ତାହେଲେ ଗୋଟେ ମୋଟା ଆଉ ଛୋଟ ବୋତଲ ଅପେକ୍ଷା ଗୋଟେ ଲମ୍ବା ଆଉ ପତଳା ବୋତଲ ଯଦି ଆମେ ଶିଶୁକୁ ଦେଖେଇବା, ତାହେଲେ ସେଇ ବୋତଲରେ ଅଧିକ ପାଣି ରହିପାରିବ ବୋଲି ଶିଶୁଟି କେବେ ଜାଣିପାରିଥାଏ ବା କେବେ ସେ କହିପାରିବ ଯେ ଏଥିରେ ଅଧିକ ପାଣି ରହିଥାଏ? ସେଇଟା ହେଉଛି ଆମର ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ। ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ଯେହେତୁ ଶିଶୁ ବର୍ଗୀକରଣ, ଶ୍ରେଣୀକରଣ ଏସବୁ ଟିକେ ଟିକେ ଜାଣିପାରିଥାଏ ବା ଗୋଟିଏ ଲକ୍ଷଣ ବା ଗୁଣ ଦୃଷ୍ଟିରୁ ଜାଣିପାରିଥାଏ, ସେ ଏଇଟା ବି ମଧ୍ୟ ଜାଣିପାରିବ ଯେ ଏଇଟା ମୋଟା ଆଉ ଛୋଟ ବୋତଲଟେ, ଏଇଟା ଯେହେତୁ ଡେଙ୍ଗା ବା ଲମ୍ବା ବା ପତଳା ବୋତଲଟେ, ଏଥିରେ ଅଧିକ ପାଣି ରହିବ। ତାପରେ ନେକ୍ସଟ ଦେଖ, କେଉଁ ପର୍ଯ୍ୟାୟରେ ଶିଶୁଟି ସଂଖ୍ୟା ଗୁଡ଼ିକୁ ଓଲଟା କହିବା ଆରମ୍ଭ କରେ? ତାହେଲେ କେଉଁ ପର୍ଯ୍ୟାୟରେ ଶିଶୁଟି ସଂଖ୍ୟା ଗୁଡ଼ିକୁ ଓଲଟା କହିଥାଏ? ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ, ମାନେ 7ରୁ 12 ବର୍ଷ ବୟସ ସମୟରେ ସେ ସଂଖ୍ୟା ଗୁଡ଼ିକୁ ଓଲଟା କହିବା ଶିଖି ଯାଇଥାଏ ବା ସଂଖ୍ୟା ଗୁଡ଼ିକୁ ଓଲଟା କହିପାରିଥାଏ ଆଉ ଲେଖି ବି ମଧ୍ୟ ପାରିଥାଏ। ଆଉ ମଧ୍ୟ ସେ ଏଇ 7ରୁ 12 ବର୍ଷ ବୟସ ଭିତରେ ମାନେ ବହୁମୁଖୀ ଉପାୟରେ ବସ୍ତୁର ଶ୍ରେଣୀକରଣ ବର୍ଗୀକରଣ କରିବାକୁ ସମର୍ଥ ହୋଇଥାଏ। ଯେହେତୁ ସେ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ଗୋଟିଏ ମାତ୍ର ଗୁଣ ଦେଖିକି ଶ୍ରେଣୀକରଣ କରିଥାଏ, କିନ୍ତୁ ଯେତେବେଳେ ସେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟକୁ ଆସିଥାଏ, ସେ ବହୁମୁଖୀ ଉପାୟରେ ବା ବିଭିନ୍ନ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଆଉ ବର୍ଗୀକରଣ କରିପାରିଥାଏ। ଆହୁରି ମଧ୍ୟ ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନା କରିଥାଏ, ବସ୍ତୁ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ଜାଣିପାରିଥାଏ। ଏହିସବୁ ତାର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ବିକାଶ ଘଟିଥାଏ। ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର ନିମ୍ନୋକ୍ତ କେଉଁ ବିକାଶଟି ହୋଇଥାଏ? ତାହେଲେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଏଇ ଅପସନ୍ ଭିତରୁ ଶିଶୁର କେଉଁ ବିକାଶଟି ହୋଇଥାଏ? ତାହେଲେ ତୁମକୁ ଅପସନ୍ ଗୁଡ଼ାକ କ'ଣ ଦେଇଛି ଦେଖ, ଶ୍ରେଣୀକରଣ ଆଉ ବର୍ଗୀକରଣ। ଶ୍ରେଣୀକରଣ ବର୍ଗୀକରଣ ପିଲାଟିର ଆମର ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ ଟିକେ ଟିକେ ହୋଇଥାଏ ଆଉ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଭଲ ଭାବରେ ହୋଇଥାଏ, ସେଥିପାଇଁ ଶ୍ରେଣୀକରଣ ଆଉ ବର୍ଗୀକରଣ ହେବନି। ଅମୃତ ଚିନ୍ତନ, ଆମର ଅମୃତ ଚିନ୍ତନ ହିଁ ପିଲାଟିର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ହୋଇଥାଏ। ଅମୃତ ଚିନ୍ତନ ମାନେ ଯେହେତୁ ପିଲାଟି ଆମର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ତାର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ ଆଉ ଯୁକ୍ତିସଙ୍ଗତ ଉପାୟରେ ସେ ଚିନ୍ତା କରିବାକୁ ସମର୍ଥ ହୋଇଥାଏ। ସେ ଯାହା ବି କରୁଛି ତା ପାଖରେ ନିଜର ତର୍କ ରହିଥାଏ, ସେଇଟାକୁ ହିଁ ଆମେ ଅମୃତ ଚିନ୍ତନ ବୋଲି କହିଥାଉ। ସେଇ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର ଏଇ ଅମୃତ ଚିନ୍ତନ ବା ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବା ଏଇ ଦକ୍ଷତାଟି ତାର ବିକାଶ ହୋଇଥାଏ। ତାହେଲେ ତୁମର ଆନ୍ସର ହେବ ଅମୃତ ଚିନ୍ତନ। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର କେଉଁ ବିକାଶଟି ହୋଇନଥାଏ? ତାହେଲେ ଆ ଭିତରୁ ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର କେଉଁ ବିକାଶଟି ହୋଇନଥାଏ? ଆମର ସଂକ୍ଷିପ୍ତ ଭାବେ ବର୍ଣ୍ଣନା। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ପିଲା ସଂକ୍ଷିପ୍ତ ଭାବେ ବର୍ଣ୍ଣନା କରିପାରିନଥାଏ, କାହିଁକି ନା ସେ ତାର ଯେହେତୁ ଏକ ସମ୍ପୂର୍ଣ୍ଣ ଭାବରେ ଧାରଣା ଆସିନଥାଏ କୌଣସି ବସ୍ତୁ ଉପରେ, ସେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିପାରିନଥାଏ, କାହିଁକି ନା ସେ ବସ୍ତୁ ବସ୍ତୁ ମଧ୍ୟରେ ସମ୍ପର୍କ ବି ମଧ୍ୟ ଜାଣିପାରିନଥାଏ। କିନ୍ତୁ ସେ ବସ୍ତୁକୁ ଦେଖିଲେ ହିଁ ସେ ତାର ତା ବିଷୟରେ କହିପାରିଥାଏ ଆଉ ସମ୍ପର୍କ କହିପାରିଥାଏ। ସେଥିପାଇଁ ତାର ଏତେ ଧାରଣା ଆସିନଥାଏ ଯେ ସେ ସଂକ୍ଷିପ୍ତ ଭାବରେ ଗୋଟେ ଜିନିଷକୁ ବର୍ଣ୍ଣନା କରିକି କହିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ କିଏ ଉପସ୍ଥାପନ କରିଥିଲେ? ତାହେଲେ ଆମର ଗଣିତ ଶିକ୍ଷାର ଯେଉଁ ଲକ୍ଷ୍ୟ ରହିଛି, କେତୋଟି ବୃହତ୍ତର ଲକ୍ଷ୍ୟ ରହିଛି ଆଉ କେତୋଟି ସଂକୀର୍ଣ୍ଣ ଲକ୍ଷ୍ୟ ରହିଛି, ତାହେଲେ ତାକୁ କିଏ ଉପସ୍ଥାପନା କରିଥିଲେ? ତାକୁ ଆମର ଜର୍ଜ ପୋଲେ ୟାକୁ ଉପସ୍ଥାପନ କରିଥିଲେ।
ବ୍ୟାବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଛି? ତାହେଲେ ବ୍ୟାବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର ଆମର ସଂକୀର୍ଣ୍ଣ ଲକ୍ଷ୍ୟକୁ ସୂଚାଉଛି, ଯାହାକି ଆମର ଗାଣିତିକ କ୍ରିୟା ହେଉ, ମାପ ହେଉ, ଦଶମିକ ହେଉ, ଶତକଡ଼ା ଆଦିକୁ ଆମେ ବ୍ୟାବହାରିକ ସାମର୍ଥ୍ୟ ବୁଝାଇଥାଏ। ତାହେଲେ ଏଇଟା ହିଁ ହେଉଛି ଆମର ଗଣିତ ଶିକ୍ଷାର ସଂକୀର୍ଣ୍ଣ ଲକ୍ଷ୍ୟକୁ ବୁଝାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯୁକ୍ତି ବୃଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଛି? ତାହେଲେ ଯୁକ୍ତି ବୃଦ୍ଧିର ସିଦ୍ଧାନ୍ତକୁ ଆମର ସତ୍ୟରେ ଯଦି ପିଲାଟି ପରିଣତ କରିପାରୁଛି, ତାର ନିଜର ଯୁକ୍ତି ଅନୁସାରେ ତାର ଯାହା ବି ସେ ସିଦ୍ଧାନ୍ତରେ ଉପନୀତ ହୋଇଛି ସେଇଟା ସେ ସତ୍ୟ ବୋଲି ପ୍ରମାଣ କରିପାରୁଛି, ତାହେଲେ ସେଇଟା ଆମର ଗଣିତ ଶିକ୍ଷାର ବୃହତ୍ତର ଲକ୍ଷ୍ୟ। ଆମେ ଏଇଟା ପଢ଼ିଥିଲେ। ଆମର ସଂକୀର୍ଣ୍ଣ ଲକ୍ଷ୍ୟ ମୁଁ ଏବେ ତୁମକୁ ସାଙ୍ଗେ ସାଙ୍ଗେ କହିଲି, ଗୋଟେ ଆମର ଗାଣିତିକ କ୍ରିୟା ହେଉ, ମାପ ହେଉ, ଦଶମିକ ହେଉ, ଶତକଡ଼ା ହେଉ, ଏଗୁଡ଼ିକ ବୁଝେଇବାକୁ ଆମେ କହିଥାଉ ସଂକୀର୍ଣ୍ଣ ଲକ୍ଷ୍ୟ। ତାପରେ କିନ୍ତୁ ଆମର ଯେଉଁ ବୃହତ୍ତର ଲକ୍ଷ୍ୟ ହେଉଛି ପିଲାଟିର ଚିନ୍ତା, ଗାଣିତିକ ଯୁକ୍ତି ବୃଦ୍ଧିର ଦକ୍ଷତାକୁ ବିକାଶ କରିବା, ଆଉ ଯୁକ୍ତି ବୃଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା, କାଳ୍ପନିକ ଧାରଣା ଗୁଡ଼ିକୁ ପିଲାଟି କିପରି ପ୍ରୟୋଗ କରିପାରିବ, ଏସବୁ ହେଉଛି ଆମର ବୃହତ୍ତର ଲକ୍ଷ୍ୟ। ସେଥିପାଇଁ ଯୁକ୍ତି ବୃଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା ହେଉଛି ଗଣିତ ଶିକ୍ଷାର ବୃହତ୍ତର ଲକ୍ଷ୍ୟ। ଉପଲବ୍ଧ ସମସ୍ତ ତଥ୍ୟ, ସର୍ତ୍ତ ବା ସମ୍ବଳର ବିନିଯୋଗ କରି ଗାଣିତିକ ସମସ୍ୟାର ସମାଧାନ କରିବାକୁ କ'ଣ କୁହାଯାଏ? ତାହେଲେ ଉପଲବ୍ଧ ସମସ୍ତ ତଥ୍ୟ ହେଉ, ସର୍ତ୍ତ ହେଉ ବା ଯାହା ବି ସମ୍ବଳ ସବୁ ଅଛି ତାକୁ ବିନିଯୋଗ କରି ଯେଉଁ ପିଲା ମାନେ ଜଣେ ବ୍ୟକ୍ତି ଯଦି ଗାଣିତିକ ସମସ୍ୟାର ସମାଧାନ କରିପାରୁଛି, ତାହେଲେ ଆମେ ତାକୁ କହିଥାଉ ଇଷ୍ଟତମୀକରଣ ବା ଅପ୍ଟିମାଇଜେସନ୍। ଆମେ ତାକୁ କହିଥାଉ ଇଷ୍ଟତମୀକରଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଷ୍ଟତମୀକରଣ କାହାକୁ କୁହାଯାଏ, ଏଇଟା ତୁମେ ମନେ ରଖିଦେବ, ବା ଅପ୍ଟିମାଇଜେସନ୍ କାହାକୁ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ଏକ୍ଜାମ୍ରେ ଆସିପାରେ, ସେଥିପାଇଁ ଏଇଟା ମନେ ରଖିଦେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ତାହେଲେ ଆ ଭିତରୁ ଆମର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ ହେଉଛି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା, କାହିଁକିନା ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ଆମର ଗଣିତ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଏଇଟା ହେଉଛି ଆମର ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ବା ବିଜ୍ଞାନ ପଢ଼ିବାର ଉଦ୍ଦେଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଅଟେ? ତାହେଲେ ଆ ଭିତରୁ ଆମର ଆତ୍ମବିଶ୍ୱାସ ବଢ଼ାଇବା, ପରିବେଶକୁ ବୁଝିବା, ଭବିଷ୍ୟତ କର୍ମକ୍ଷେତ୍ର ପାଇଁ ପ୍ରସ୍ତୁତ କରିବା, ଏହିସବୁ ହେଉଛି ଆମର ଗଣିତ ଶିକ୍ଷାଦାନର ଲକ୍ଷ୍ୟ। ସେଥିପାଇଁ ତୁମର ଆନ୍ସର ହେବ ଉପରୋକ୍ତ ସମସ୍ତ। ଗଣିତ ଶିକ୍ଷଣ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ଦର୍ଶାଇବାର କାରଣ କ'ଣ? ତାହେଲେ ଗଣିତ ଶିକ୍ଷଣ ଆମର ଯେଉଁ ଗଣିତ ଶିକ୍ଷା ଦିଆଯାଉଛି ତାର ଉଦ୍ଦେଶ୍ୟ ବା ଶୈକ୍ଷିକ ଉଦ୍ଦେଶ୍ୟ କାହିଁକି ଦର୍ଶାଯାଉଛି, ତାର କାରଣ କ'ଣ? କାରଣ ହେଉଛି ତୁମର ଉପଯୁକ୍ତ ପଦ୍ଧତି ଚୟନ, ପାଠ୍ୟକ୍ରମ ନିର୍ଦ୍ଧାରଣ, ଶିକ୍ଷା ଉପକରଣ ପ୍ରସ୍ତୁତି, ଏହି ସବୁ ତୁମର କାରଣରେ ଯାଉଛି। ସେଥିପାଇଁ ତୁମ ଆନ୍ସର ହେବ ଉପରୋକ୍ତ ସମସ୍ତ। ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାଟି ବିଭିନ୍ନ ବାସ୍ତବ ବସ୍ତୁମାନଙ୍କର ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିପାରେ? ତାହେଲେ ଏଇଟା ହେଉଛି ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ପିଲାଟି ଜ୍ଞାନ ତାର ବାସ୍ତବ ବସ୍ତୁମାନଙ୍କର ବ୍ୟବହାର କରି ନିଜର ଗାଣିତିକ ଜ୍ଞାନକୁ ଆହରଣ କରିଥାଏ, ବା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ ହେଉଛି ଆମର 7ରୁ 12 ବର୍ଷ ବୟସରେ। କାହିଁକିନା ଯେହେତୁ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ପିଲାଟିର ଧୀରେ ଧୀରେ ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନା କରିବାର ଦକ୍ଷତା ଧୀରେ ଧୀରେ ବିକାଶ ହେଉଥାଏ, ସେଥିପାଇଁ ସେହି ସମୟରେ ସେ ପିଲାଟି ବିଭିନ୍ନ ପ୍ରକାର ବାସ୍ତବ ବସ୍ତୁମାନଙ୍କ ବ୍ୟବହାର କରିବା ପାଇଁ ଆଗ୍ରହ କରିଥାଏ। ବାସ୍ତବ ବସ୍ତୁମାନଙ୍କୁ ବ୍ୟବହାର କରି ସେଥିରୁ ଗାଣିତିକ ଜ୍ଞାନ କ'ଣ ସେ ଆହରଣ କରିପାରୁଛି ସେଇଟା ସେ କରିପାରିଥାଏ। ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା କେଉଁ ଉଦ୍ଦେଶ୍ୟକୁ ସାଧିତ କରିଥାଏ? ତାହେଲେ ଆମର ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା ଆମର ହେଉଛି ଭାବାତ୍ମକ ଉଦ୍ଦେଶ୍ୟ। ଏଇଟା ଆମେ ଡିସ୍କସନ୍ କରିଥିଲେ। ଭାବାତ୍ମକ ଉଦ୍ଦେଶ୍ୟରେ ପିଲାଟି ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା ବା ଯାହାଫଳରେ କି ତାର ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି ହେବ, ଏଇଟା ହେଉଛି ଆମର ଭାବାତ୍ମକ ଉଦ୍ଦେଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଇତ୍ୟାଦିକୁ ବର୍ଗୀକରଣ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ଜ୍ଞାନ ନା ବୋଧ ନା ପ୍ରୟୋଗ ନା କୌଶଳ? ତାହେଲେ ବିଭିନ୍ନ ସଂଖ୍ୟା ଆଉ ଜ୍ୟାମିତିକ ଚିତ୍ର ଇତ୍ୟାଦିକୁ ବର୍ଗୀକରଣ କରିବା, ଏଇଟା ହେଉଛି ଆମର ନଲେଜ। ସେ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଆମେ ପଢ଼ିଥିଲେ ଗାଣିତିକ ତଥ୍ୟ ସମ୍ବନ୍ଧୀୟ ସେ ଯେଉଁ ଜ୍ଞାନ ଆହରଣ କରିଥାଏ ଆମେ ତାକୁ ନଲେଜ କହିଥାଉ। ଆଉ ସେଇଥିରେ ହିଁ ଆମେ ପଢ଼ିଥିଲେ ଯେ ଏକ୍ଜାମ୍ପଲରେ ପଢ଼ିଥିଲେ ଯେ ପିଲାମାନେ ବିଭିନ୍ନ ଚିତ୍ରମାନଙ୍କ ମଧ୍ୟରୁ ବର୍ଗଚିତ୍ର ବା ଆୟତଚିତ୍ର ହେଉ, ବୃତ୍ତ ହେଉ, ଏହିସବୁ ଚିହ୍ନିଥାନ୍ତି। ଯେହେତୁ ସେ ଚିହ୍ନିଥାନ୍ତି, ସେମାନେ ଏହିସବୁ ଚିତ୍ର ଭିତରେ ବର୍ଗୀକରଣ କରିପାରିଥାନ୍ତି। ବର୍ଗୀକରଣ କରିକି ଏଇଟା ବର୍ଗଚିତ୍ର, ଆର ଆକାର ଏମିତି, ଆୟତଚିତ୍ର ଆର ଆକାର କେମିତି, ଏଗୁଡ଼ିକ ସେଇ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ସେମାନେ ଜାଣିପାରିଥାନ୍ତି। ଏଇଟା ହିଁ ହେଉଛି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ବା ନଲେଜ। ସେମାନେ ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥାନ୍ତି? ତାହେଲେ ତୁମର ଆନ୍ସର୍ ହେବ ଜ୍ଞାନ। ଏଇ ଆମର ଚିତ୍ର ଇତ୍ୟାଦିକୁ ବର୍ଗୀକରଣ କରିବା ଜ୍ଞାନ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ଗଣିତଜ୍ଞଙ୍କ ଜୀବନୀ, ଗଣିତ ସମ୍ବନ୍ଧୀୟ ବହି ବା ପତ୍ର ପତ୍ରିକା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା କେଉଁ ଉଦ୍ଦେଶ୍ୟକୁ ସାଧିତ କରିବା? ତାହେଲେ ଏଇଟା ହେଉଛି ଆମର ଭାବାତ୍ମକ ଉଦ୍ଦେଶ୍ୟ। ଆମେ ଏବେ ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ। ଏଇଟା ଟିକେ ଆଉ ଟିକେ ଅଲଗା ଟାଇପ୍ର କୋଶ୍ଚିନ୍ ପଚାରିଛି। ତାହେଲେ ଆମର ସେଇ ଗଣିତ ସମ୍ବନ୍ଧୀୟ ରଚନା ହେଉ, ଗଣିତଜ୍ଞଙ୍କ ଜୀବନୀ ହେଉ, ଗଣିତ ସମ୍ବନ୍ଧୀୟ ବହି ବା ପତ୍ର ହେଉ, ଏହିସବୁ ଆମର ଭାବାତ୍ମକ ଉଦ୍ଦେଶ୍ୟକୁ ସାଧିତ କରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ନୁହେଁ? ତାହେଲେ ଆ ଭିତରୁ କେଉଁଟି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ନୁହେଁ? ତମର ଆନ୍ସର ହେବ ବିଭିନ୍ନ ଗାଣିତିକ କାର୍ଯ୍ୟର ପର୍ଯ୍ୟବେକ୍ଷଣ। ଏଇଟା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହେଁ। ତାହେଲେ ବିଭିନ୍ନ ଗାଣିତିକ କାର୍ଯ୍ୟର ପର୍ଯ୍ୟବେକ୍ଷଣ ଆମର କେଉଁ ଉଦ୍ଦେଶ୍ୟ? ଆମର ହେଉଛି ଏଇଟା ମନକ୍ରିୟାତ୍ମକ ଉଦ୍ଦେଶ୍ୟ। ଆମେ ମନକ୍ରିୟାତ୍ମକ ଉଦ୍ଦେଶ୍ୟର କେତୋଟି ପଏଣ୍ଟ ଡିସ୍କସନ୍ କରିଥିଲେ, ଯେଉଁଥିରେ କି ତୁମର ପର୍ଯ୍ୟବେକ୍ଷଣ କୌଶଳ ଥିଲା। ଆମେ ସେଥିରେ ପଢ଼ିଥିଲେ କି ପିଲାଟି ବିଭିନ୍ନ ଜ୍ୟାମିତିକ ଚିତ୍ର ହେଉ, ଗ୍ରାଫ ହେଉ, ସାରଣୀ ହେଉ, ଚାର୍ଟ ହେଉ ଇତ୍ୟାଦିକୁ ପର୍ଯ୍ୟବେକ୍ଷଣ କରିବା ବା ତାହାର ତଥ୍ୟ ଗୁଡ଼ିକୁ ପଢ଼ି ବୁଝିପାରିବା ବା ହୃଦୟଙ୍ଗମ କରିବାକୁ ଆମେ ମନକ୍ରିୟାତ୍ମକ ଉଦ୍ଦେଶ୍ୟ କହିଥାଉ। ତାହେଲେ ବିଭିନ୍ନ ଗାଣିତିକ କାର୍ଯ୍ୟର ପର୍ଯ୍ୟବେକ୍ଷଣ ହେଉଛି ଆମର ମନକ୍ରିୟାତ୍ମକ ଉଦ୍ଦେଶ୍ୟ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଏଇଟା ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ତାହେଲେ ଆ ଭିତରୁ କେଉଁଟି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ? ତୁମର ଆନ୍ସର ହେବ ସଂଖ୍ୟା ପରିଚୟ ଏବଂ ସେଗୁଡ଼ିକର ପଠନ ଆଉ ଲିଖନ ସହିତ ପରିଚିତ ହେବା। ଯେହେତୁ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ପିଲାମାନେ ବିଭିନ୍ନ ସଂଖ୍ୟାକୁ ବର୍ଗୀକରଣ କରିଥାଏ, ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ଅର୍ଦ୍ଧକ୍ରମରେ ସଜାଡ଼ି ଲେଖିଥାଏ, ଅପକୃତ ସଂଖ୍ୟା, ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା ଏସବୁ ଜାଣିଥାଏ, ଆୟ ବ୍ୟୟର ହିସାବ କରିଥାଏ। ସେଥିପାଇଁ ସେ ସଂଖ୍ୟା ପରିଚୟ ବା ସେଗୁଡ଼ିକର ପଠନ ଆଉ ଲିଖନ ସହିତ ପରିଚିତ ମଧ୍ୟ ହୋଇଥାଏ। ତାହେଲେ ସେଥିପାଇଁ ହିଁ ହେଉଛି ଆମର ଏଇଟା ଜ୍ଞାନାତ୍ମକ ଉଦ୍ଦେଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗଣିତୀକରଣ ଦକ୍ଷତାର ବିକାଶ ହେଉଛି ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଉକ୍ତିଟି ତାହେଲେ କାହାର? ଏଇଟା ଆମେ ଆଗରୁ ବି ଡିସ୍କସନ୍ କରିଛେ। ଉକ୍ତିଟି ହେଉଛି ଆମର ହ୍ୱେଲରଙ୍କର ବା ହ୍ୱେଲର, ବା ତୁମକୁ ଏଠି ଅପସନ୍ ବି ଦେଇଥିବ ଡାଭିଡ ହ୍ୱେଲର। ଏଇଟା ହେଉଛି ହ୍ୱେଲରଙ୍କର ପୁରା ନାମ। ତାହେଲେ ଏଇଟା ହେଉଛି ଆମର ହ୍ୱେଲରଙ୍କର ମତ। ହ୍ୱେଲର କହିଥିଲେ ଯେ ଗଣିତୀକରଣ ଦକ୍ଷତାର ବିକାଶ ହିଁ ହେଉଛି ଆମର ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶର ମୂଳ ଭିତ୍ତି କ'ଣ? ତାହେଲେ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶର ମୂଳ ଭିତ୍ତି ହେଉଛି ଏହାର ପୂର୍ବ ପର୍ଯ୍ୟାୟ। ଯେମିତିକି ଆମେ ଶିଶୁଟି ପ୍ରଥମେ ବିଦ୍ୟାଳୟକୁ ଆସିଲେ ତା'ର ପୂର୍ବାନୁଭୂତି ଜ୍ଞାନ ଜାଣିଥାଉ, ସେ କ'ଣ କ'ଣ ଜ୍ଞାନ ସବୁ ଜାଣିଛି, ତା'ର କ'ଣ କ'ଣ ଆଗ୍ରହ ରହିଛି, ଯେମିତି ଶିକ୍ଷକ ଜାଣିଥାନ୍ତି, ସେମିତି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶର ମୂଳ ଭିତ୍ତି ବି ହେଉଛି ଏହାର ପୂର୍ବ ପର୍ଯ୍ୟାୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଦ୍ୟାଳୟରେ ସରସ୍ୱତୀ ପୂଜାରେ ହେବାକୁ ଥିବା ଖର୍ଚ୍ଚର ଅଟକଳ କରିବା ପାଇଁ ପିଲାମାନଙ୍କୁ ଦାୟିତ୍ୱ ଦେବା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟକୁ ବୁଝାଏ? ତାହେଲେ ଆମର ସରସ୍ୱତୀ ପୂଜାରେ ହେବାକୁ ଥିବା ଖର୍ଚ୍ଚର ଅଟକଳ କରିବା ପାଇଁ ପିଲାମାନଙ୍କୁ ଦାୟିତ୍ୱ ଦେବା ଆମର କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟକୁ ବୁଝାଉଛି? ଏଇଟା ହେଉଛି ଆମର ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବା। କାହିଁକି ନା ପିଲାଟି ଯଦି ଖର୍ଚ୍ଚର ହିସାବ କରିବ, ସେ ଏକ ନୂତନ ପରିସ୍ଥିତିରେ ନିଜର ଜ୍ଞାନକୁ ପ୍ରୟୋଗ କଲା, ଯାହା ସେ ବି ମିଶାଣ ଫେଡ଼ାଣ ଯାହା ବି ଜାଣିଛି ସେଟାକୁ ସେ ନିଜର କାମରେ ଲଗାଇଲା, ଏକ ନୂତନ ପରିସ୍ଥିତିରେ ନିଜର ଗାଣିତିକ ଜ୍ଞାନର ପ୍ରୟୋଗ କଲା, ଯାହାକୁ କି ଆମେ ପ୍ରୟୋଗ କହିଥାଉ ବା ଆପ୍ଲିକେସନ୍ କହିଥାଉ। ଏଇଟା ହେଉଛି ଆମର ଆପ୍ଲିକେସନ୍କୁ ବୁଝାଉଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟର ଯେଉଁଟାକି ଆପ୍ଲିକେସନ୍ ରହିଛି ସେଇଟା ଆମର ସେଇ ଉଦ୍ଦେଶ୍ୟକୁ ବୁଝାଉଛି। ତାହେଲେ ତୁମର ଆନ୍ସର୍ ହେଲା କ'ଣ? ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଗଣିତ ଶିକ୍ଷାର ଭାବାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ନୁହେଁ? ତାହେଲେ ଆ ଭିତରୁ କେଉଁଟି ଆମର ଗଣିତ ଶିକ୍ଷାର ଭାବାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ନୁହେଁ? ଯେଉଁଟାକି ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯୁକ୍ତି ଆଉ ଭାବନାର ବିକାଶ କରିବା, ଏଇଟା ଆମର ଭାବାତ୍ମକ ଉଦ୍ଦେଶ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ଗଚିତ୍ର ଓ ଆୟତଚିତ୍ରର ଲକ୍ଷଣ ଗୁଡ଼ିକୁ ତୁଳନା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ତାହେଲେ ବର୍ଗଚିତ୍ର ଆଉ ଆୟତଚିତ୍ରର ଲକ୍ଷଣ ଗୁଡ଼ିକୁ ତୁଳନା କରିବା ହେଉଛି ଆମର ବୋଧ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ବା ଅଣ୍ଡରଷ୍ଟାଣ୍ଡିଂ। ଯେହେତୁ ସେ ପିଲାଟି ଯେଉଁ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ରହିଥିଲା, ଉପଲବ୍ଧ ଗାଣିତିକ ଧାରଣାକୁ ସେ ବୁଝିପାରିଥାଏ, କ'ଣ ଗାଣିତିକ ଧାରଣା ସେଥିରେ ଅଛି ସେ ବୁଝିପାରିଥାଏ। ଯେହେତୁ ସେ ବୁଝିପାରିଥାଏ, ସେ ବର୍ଗଚିତ୍ର ଆୟତଚିତ୍ରରେ କ'ଣ ଗୁଡ଼ାକ ଲକ୍ଷଣ ଅଛି ତାହାକୁ ସେ ତୁଳନା କରିପାରିଥାଏ ବା ତା'ର ପାର୍ଥକ୍ୟ ସେ ଦର୍ଶାଇ ପାରିଥାଏ, ଯେଉଁଟା ହେଉଛି ଆମର ବୋଧ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? ତାହେଲେ ଆ ଭିତରୁ କେଉଁଟି ଆମର ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ?
ତୁମର ଆନ୍ସର୍ ହେବ ଉପରୋକ୍ତ ସମସ୍ତ, କାହିଁକି ନା ସମୁଚିତ ସଂକେତ ଚିହ୍ନ ବ୍ୟବହାର କରି କଥିତ ଭାଷାକୁ ଗାଣିତିକ ଭାଷା ଏବଂ ରେଖାଚିତ୍ରରେ ପ୍ରକାଶ କରିବା, ଏଇଟା ବି ହେଉଛି ଆମର ଏକ ଗଣିତ ଶିକ୍ଷାର ଲକ୍ଷ୍ୟ। ଦୈନନ୍ଦିନ ଜୀବନର ସାଧାରଣ ସମସ୍ୟା ସମାଧାନ କରିବାରେ ଗାଣିତିକ ମୌଳିକ ଧାରଣା ଓ କୌଶଳକୁ ପ୍ରୟୋଗ କରିବେ, ଏଇଟା ବି ହେଉଛି ଆମର ଗଣିତ ଶିକ୍ଷାଦାନର ଲକ୍ଷ୍ୟ। ଆଉ ଯୁକ୍ତିଯୁକ୍ତ ଭାବେ ନିର୍ଭୁଲ ଫଳାଫଳ ନିର୍ଦ୍ଧାରଣ କରିବେ ଏବଂ ମାପର ଅଟକଳ କରିବେ, ଏଇଟା ବି ହେଉଛି ଆମର ଗଣିତ ଶିକ୍ଷାର ଲକ୍ଷ୍ୟ। ସେଥିପାଇଁ ତୁମର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ପାଇଁ ଆବଶ୍ୟକ? ତାହେଲେ ଏଥିପାଇଁ ଆମର ସଂଯୋଗ ସ୍ଥାପନ, ଯୁକ୍ତିଯୁକ୍ତତା ଓ ପ୍ରମାଣ ଉପସ୍ଥାପନ ତିନୋଟି ଯାକ ଆମର ଗଣିତ ଶିକ୍ଷଣ ପାଇଁ ଆବଶ୍ୟକ। ସେଥିପାଇଁ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। କେଉଁଟି NCF 2005 ଅନୁଯାୟୀ ବିଦ୍ୟାଳୟ ସ୍ତରରେ ଗଣିତ ଶିକ୍ଷଣ ନିମିତ୍ତ ପୁରା ଦୃଷ୍ଟି ଅଟେ? ତୁମକୁ ଅପସନ୍ ଦେଇଛି, ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖନ୍ତି। ତାପରେ ଦେଇଛି, ପିଲାମାନେ ଅର୍ଥପୂର୍ଣ୍ଣ ସମସ୍ୟାର ସୃଷ୍ଟି ଓ ସମାଧାନ କରନ୍ତି, ପିଲାମାନେ ଅମୂର୍ତ୍ତ ଧାରଣାର ବ୍ୟବହାର କରନ୍ତି। ଏହି ସବୁ ହେଉଛି ଆମର ପୁରା ଦୃଷ୍ଟି। ଆମର NCF 2005ରେ ଏହି ସବୁକୁ ଆମର ଦୃଷ୍ଟି ଦିଆଯାଇଥିଲା ବା ଏସବୁ ଉପରେ ଏକ ଏକ ଭିଜନ୍ ପକା ହେଇଥିଲା। ତାହେଲେ ସେଥିପାଇଁ ତୁମର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ତୁମର ମଧ୍ୟ ଆଉ କେତୋଟି ପଏଣ୍ଟ ଥିଲା ଆମର, ଶିକ୍ଷାର୍ଥୀମାନେ କିପରି ବାର୍ତ୍ତାଳାପ କରିପାରିବେ, ଭାବ ପ୍ରକାଶ କରିପାରିବେ, ଆଲୋଚନା କରିବେ ଆଉ ଦଳଗତ ଭାବେ ଗାଣିତିକ ପ୍ରଶ୍ନର ସମାଧାନ କରିବାରେ ସେମାନେ କିପରି ଗଣିତକୁ ବ୍ୟବହାର କରିପାରିବେ, ଏଇଟା ବି ଆମର ସେ NCF 2005ରେ ଲେଖା ହୋଇଥିଲା। ଆଉ ମଧ୍ୟ ପିଲାମାନେ କିପରି ଗଣିତର ମୌଳିକ ସଂରଚନାକୁ ବୁଝିପାରିବେ, ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବାର ଏକ ଅଭ୍ୟାସ ସୃଷ୍ଟି କରିପାରିବେ, ଏହିସବୁ ଆମର ଲେଖା ହେଇଥିଲା ସେ NCF 2005ର ପୁରା ଦୃଷ୍ଟିରେ ଏହିସବୁ ଉପରେ ସେତେବେଳେ ଦୃଷ୍ଟି ପକାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ରେଣୀର ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଗଣିତ ଶିକ୍ଷାରେ ନିୟୋଜିତ କରିଥାନ୍ତି, ଏହା କାହାର ଉକ୍ତି? ଏଇଟା ହେଉଛି ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଉଲ୍ଲେଖ କରାଯାଇଥିଲା ଯେ ପ୍ରତ୍ୟେକ ପିଲା ଗଣିତ ଶିଖିପାରିବ, କେଉଁ ପିଲା ଗଣିତ ଶିଖିପାରିବ ନାହିଁ ଏମିତି କିଛି ନାହିଁ, କାହିଁକିନା ପ୍ରତ୍ୟେକ ପିଲା ଗଣିତ ଶିଖିବା ଆବଶ୍ୟକ ଆଉ ଶିଖି ମଧ୍ୟ ପାରିବ। ଏହି ଆତ୍ମବିଶ୍ୱାସ ଶିକ୍ଷକ ରଖିବା ଦରକାର, ଶିକ୍ଷକ ରଖିକି ତାଙ୍କୁ ଗଣିତ ଶିକ୍ଷା ଦେବା ଦରକାର, ଯେଉଁଟାକି ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କୁହାଯାଇଛି ବା ଲେଖାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନରେ ଏକ ପ୍ରତିବନ୍ଧକ ଅଟେ? ତାହେଲେ ଆମର ଆ ଭିତରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଏକ ପ୍ରତିବନ୍ଧକ? ଅନାକର୍ଷଣୀୟ ପାଠ୍ୟକ୍ରମ, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି ଆଉ ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ, ଏହି ସବୁ ହେଉଛି ଆମର ଗଣିତ ଶିକ୍ଷା ପାଇଁ ଗୋଟେ ଗୋଟେ ପ୍ରତିବନ୍ଧକ। ସେଥିପାଇଁ ତୁମର ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଆନନ୍ଦ ଶୂନ୍ୟ ଶିକ୍ଷଣରେ ଆମେ ବହୁତ କିଛି ପଢ଼ୁ, ମାତ୍ର ଖୁବ୍ କମ୍ ଶିଖୁ ବା ବୁଝୁ, ଏହା କେଉଁ ରିପୋର୍ଟରେ କୁହାଯାଇଛି? ଏଇଟା ଆମର ବୋଝମୁକ୍ତ ଶିକ୍ଷାରେ କୁହାଯାଇଛି। ଯଦି ପିଲାଟିକୁ ଆମେ ଆନନ୍ଦ ମନରେ ପାଠ ପଢ଼େଇଥାଉ, ଯେହେତୁ ସେ ଖେଳି ବୁଲିକି ପାଠ ପଢ଼ିଥାଏ, ସେ ବହୁତ କିଛି ପଢ଼ିଥାଏ, ମାତ୍ର ସେଥିରୁ ଖୁବ୍ କମ୍ ଶିଖିଥାଏ ଆଉ ବୁଝିଥାଏ, ଯେଉଁଟାକି ଆମର ବୋଝମୁକ୍ତ ଶିକ୍ଷା ରିପୋର୍ଟରେ କୁହାଯାଇଛି। ଶ୍ରେଣୀ ବାହାରେ କେଉଁ କାର୍ଯ୍ୟ ମାଧ୍ୟମରେ ଗାଣିତିକ ଧାରଣା ସୃଷ୍ଟି କରାଯାଇପାରିବ? ଏଇଟା ତୁମର ଆନ୍ସର୍ ହେବ ଉପରୋକ୍ତ ସମସ୍ତ, କାହିଁକିନା ଗାଣିତିକ ଖେଳ, ଧନ୍ଦା, ଗପର ବ୍ୟବହାର ହେଉ, ଆଞ୍ଚଳିକ ଖେଳ, ଗୀତ ନାଟକ ଆଦି ହେଉ, ଗଣିତଜ୍ଞମାନଙ୍କ ଫଟୋଚିତ୍ର ସଂଗ୍ରହ ହେଉ, ଏହି ସବୁ କାର୍ଯ୍ୟ ମାଧ୍ୟମରେ ଗାଣିତିକ ଧାରଣା ସୃଷ୍ଟି କରାଯାଇଥାଏ। ସେଥିପାଇଁ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଶିଶୁଟିଏ କେଉଁ ପର୍ଯ୍ୟାୟରେ ଚେଷ୍ଟା କରେ? ତାହେଲେ ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଶିଶୁ ଆମର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଚେଷ୍ଟା କରିଥାଏ। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ସେ ଯାହା ବି ତା'ର ଧାରଣା ଅଛି ତାକୁ କିପରି ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବ, ତାର ନିଜର ତର୍କ ରଖିପାରିବ, ସେଇଟା ସେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଚେଷ୍ଟା କରିଥାଏ। ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତାହେଲେ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଆମର ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତୁମର ଆନ୍ସର୍ ହେବ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ। ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଥାନ୍ତି, ଆଉ ମଧ୍ୟ ସମୟ ଦୂରତା, ଜ୍ୟାମିତିକ ସମସ୍ୟା ଆଦିକୁ ସେ ସେସବୁ ସମସ୍ୟାର ସମାଧାନ ମଧ୍ୟ ସେ କରିପାରିଥାନ୍ତି। ଯୁକ୍ତିସଙ୍ଗତ ଉପାୟରେ ଚିନ୍ତା କରିବାକୁ ସମର୍ଥ ହୋଇଥାନ୍ତି। ଏହିସବୁ ଆମର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତାହେଲେ ତୁମର ଆଦାନ ଗଣିତର ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ବି ମଧ୍ୟ ସେମାନେ ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ହୋଇଥାନ୍ତି। ତାହେଲେ ତୁମର ଏଇଟା ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା। ଆମର ଯାହା କୋଶ୍ଚିନ୍ ଆନ୍ସର୍ ଥିଲା ୟୁନିଟ୍ 1ରେ, ଆମେ ସେଇଟା ଡିସ୍କସନ୍ କରିଦେଲେ। ତୁମର ୟୁନିଟ୍ 1 ଥିଲା ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ୍ସ ବା ବିଦ୍ୟାଳୟରେ ଗଣିତ ଶିକ୍ଷା। ଏହି ଚାପ୍ଟରର ଯାହା ବି ଆମର କୋଶ୍ଚିନ୍ ଥିଲା, ସେଇଟା ଆମେ ଆମର ଥିଓରି କ୍ଲାସ୍ ଆମେ ସରିଯାଇଛି, ଆଉ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ବି ଆଜି ସରିଗଲା। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ତୁମର ନେକ୍ସଟ ୟୁନିଟ୍ଠୁ ଷ୍ଟାର୍ଟ କରିବା, ୟୁନିଟ୍ 2ଠୁ। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।